ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ଆଜି 3 ଦଫା ନେଇ ଜଗତସିଂହପୁର ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦଳିତ ମହାସଂଘ ଦାବିଗୁଡ଼ିକ ମଧ୍ୟରେ କାର୍ଯ୍ୟରେ ଅବହେଳା କରୁଥିବା ତିର୍ତ୍ତୋଲ ଥାନା ଅଧିକାରୀ ଏବଂ ଲକ୍ଷ୍ମୀପ୍ରିୟାଙ୍କ ହତ୍ୟାକାରୀଙ୍କୁ ସହଯୋଗ କରୁଥିବା ନାଉଗାଁ ଥାନା ଆଇଆଇସିଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ତାଙ୍କ ସହିତ ଗିରଫ କରାଯାଉ ବୋଲି ଅନୁସୂଚିତ ଜାତି ଜନଜାତି ଅନୁଯାୟୀ ରେପଟାଣ ଗ୍ରାମର ସମସ୍ତ ଦଳିତକୁ କ୍ଷତିପୂରଣ ଦିଆଯାଉ, ଏମିତିକି 22ଟି ଦଳିତ ପରିବାରକୁ ଏକ ବର୍ଷ ପର୍ଯ୍ୟନ୍ତ ପୋଲିସ ସୁରକ୍ଷା ଯୋଗାଇବା ସହିତ ଶାନ୍ତି କମିଟି କରାଯାଉ, ତେବେ ଏହାର ସ୍ଥାୟୀ ସମାଧାନ କରାଯିବା ଇତ୍ୟାଦି ଦାବିରେ ଅଭିଯୁକ୍ତ ପ୍ରକାଶ ଥାଉକି ଏକ ବର୍ଷ ହେବାର ଘଟଣା ଗ୍ରାମରେ 22ଟି ଦଳିତ ପରିବାର ସେହି ଲୋକମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ଆସୁଛନ୍ତି। ତେବେ ଘଟଣା ସମ୍ପର୍କରେ ଥାନାଠାରୁ ଆରକ୍ଷୀ ଅଧିକାରୀ ନିକଟରେ ଦଳିତ ପରିବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଧାରଣାରେ ବସିଥିଲେ ଦଳିତ ମହାସଂଘ। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି
ଏ ଚାକିରି କରୁଛନ୍ତି, ପବ୍ଲିକ ସର୍ଭେଣ୍ଟ ଯିଏ ସେଡ୍ୟୁଲ୍ କାଷ୍ଟ ଅଛନ୍ତି, ତାଙ୍କ ପାଖରେ ମାନେ ଯିବନି କି? କିଏ ବିଡ଼ିଓ କାମ କରିବେ, କିଏ କଲେକ୍ଟର କାମ କରିବେ, ଗ୍ରିଭେନ୍ସ ହେଲା ତ ଯିବନି କି? କିଏ ସ୍କୁଲ ଟିଚର କାମ କରୁଛନ୍ତି, ହେଲା, ଆଉ ବିଭିନ୍ନ କମ୍ୟୁନିଟି, ଏସ୍ ସି କମ୍ୟୁନିଟି ଅଛନ୍ତି, ଏସ୍ ଟି କମ୍ୟୁନିଟି ଅଛନ୍ତି, ସେ ଯିବେନି କି?
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
ଆମ ଲୋକମାନେ ମନସ୍ଥ କରିକି ଆସିଛନ୍ତି କଲେକ୍ଟରଠୁ ଆଜି ପରମିସନ ଦରଖାସ୍ତ ଦେବେ।
ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଧାରଣା ଦେଇଛୁ ଏବଂ ଆପଣ ତିର୍ତ୍ତୋଲ ଥାନା ଅନ୍ତର୍ଗତ ରେପୁର ପାଟଣାରେ 22ଟି ଦଳିତ ପରିବାରକୁ ଆଜି ବର୍ଷେ ହେଲା ସେଠି 180 ଘର ସବର୍ଣ୍ଣ ପରିବାର ଏକଜୁଟ ତାପରେ ନିର୍ଯାତନା କରୁଛନ୍ତି, ନଦୀରୁ ପାଣି ଆଣୁ ଦେଉନାହାନ୍ତି, ଚାଷବାସ କରୁନାହାନ୍ତି ଏବଂ ମନ୍ଦିର ମଧ୍ୟ ପ୍ରବେଶ କରି ଦେଉନାହାନ୍ତି।
ଧର୍ମ ପରିବର୍ତ୍ତନ କରିବେ।
ତା ପ୍ରତିବାଦରେ 20ରୁ ଅଧିକ ଅଭିଯୋଗ ହୋଇଛି ଥାନାରେ, କିନ୍ତୁ ଥାନା ଅଧିକାରୀ କୌଣସି କଥା ନ ଶୁଣି ବରଂ ୟାକୁ ହାରାସ କରୁଛି ଏବଂ ଏମାନଙ୍କ ଦ୍ୱାରା ଅଭିଯୋଗ ଅଣେଇକି ୟାକୁ ଗିରଫ କରିବା ଧମକ ଦେଉଛି।
ଆମର ରେପୁରପାଟଣାରେ ମନ୍ଦିରଟା ତିଆରି ହେଲା। ଆମର ଫାଷ୍ଟରୁ ଲାଷ୍ଟ ଯାଏଁକେ ଆମ ସ୍ୱାମୀମାନେ ବି ଖଟିଲେ, ଆମ ଜାତି ଭାଇ ବି ସମସ୍ତେ ଖଟିଛନ୍ତି। ପରିଶ୍ରମ କଲା ଭିତରେ ସେଇଠୁ ଠାକୁର ପ୍ରତିଷ୍ଠା କଲେ। ପ୍ରତିଷ୍ଠା କଲା ଭିତରେ ସେମାନେ ଆମକୁ ଭୋଗ ରାଗ ଭଲ ମନ୍ଦ ସବୁ ନେଲେ। ଆମକୁ ପ୍ରତିଷ୍ଠା ପରେ ଆମକୁ ଆଉ ମନ୍ଦିର ଉପରେ ଚଢ଼େଇ ଦେଲେନି, ମନ୍ଦିର ପାହାଚ ଉପରକୁ ଚଢ଼େଇ ଦେଲେନି। କହିଲେ ଯେ ତମେ ଧୋବା, ତମେ କାହିଁ ପାହାଚ ଉପରୁ ଉଠିବା ତମ ଯୋଗ୍ୟ ନୁହଁ। ଆମେ ସେଥିପାଇଁ କହିଲୁ ବୋଲି ଆମକୁ ଧମକା ଧମକି କରୁଛନ୍ତି ମାରିବା ପାଇଁ।
Sheikh Abdul Wali, Republican Party of ଇଣ୍ଡିଆର ରାଜ୍ୟ ସଭାପତି। ଗୋଟେ ଗାଁରେ ହିନ୍ଦୁ ପରିବାର ମାନେ ରହୁଛନ୍ତି, ସେଥିରୁ ଏ 22ଟି ହିନ୍ଦୁ ପରିବାର ଯେଉଁମାନେ ସେ ମନ୍ଦିର ସେଠି ଗୋଟେ ତିଆରି ହେବାର ଥିଲା, 7-8 ବର୍ଷ ଧରି ସେଥିରେ ଚାନ୍ଦା ଦେଲେ, ନିଜ ମୂଲପାତି ଲଗେଇଲେ ଏବଂ ମନ୍ଦିର ରେଡ଼ି କଲେ ଏବଂ ଶେଷରେ 1500 ଟଙ୍କା ଲେଖା ପରିବାର ପିଛା ଆଉ ଗଉଣିଏ ଚାଉଳ ଦେଲେ। ଦେଇକି ଯେଉଁଦିନ ପ୍ରତିଷ୍ଠା ହେଲା ଏମାନଙ୍କୁ ପ୍ରବେଶ କରିବାକୁ ଦିଆଗଲାନି ଏବଂ ଅନ୍ୟମାନେ ଖାଇ ଦେଇକରି ଯେଉଁ ହଣ୍ଡା ପାତି ରହିଲା ଏମାନଙ୍କୁ କହିଲେ ଯେ ତୁମେ ହଣ୍ଡା ଜଗ ଏଠି।
200 ଫ୍ୟାମିଲି ଅଛନ୍ତି ସେଠି, ଜେନେରାଲ କାଷ୍ଟର ବି ଲୋକ ଅଛନ୍ତି ଆଉ 20 ସେଡ୍ୟୁଲ୍ କାଷ୍ଟ ଫ୍ୟାମିଲି ବି ରହୁଛନ୍ତି। ସେ ବିଷୟରେ ଯେଉଁଟା ମନ୍ଦିର ଏଣ୍ଟ୍ରି ବିଷୟରେ ସେ ତାଙ୍କର କିଛି ଡିସ୍ପ୍ୟୁଟ୍ ହେଲା। ତାପରେ ଦୁଇଟା କମ୍ୟୁନିଟି ଟିକେ ମନ ଟିକେ ଦୁଃଖରେ ରହୁଛନ୍ତି। ସେ ବିଷୟରେ ପୋଲିସକୁ ଇଣ୍ଟରଫିୟର କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। ପୋଲିସ ତରଫରୁ ଗୋଟେ କେସ୍ ବି କରିଥିଲେ, ତ ସେ କେସ୍ରେ ବି ଚାର୍ଜସିଟ୍ ହେଇଛି। ଦୁଇଟା କମ୍ୟୁନିଟିକୁ ଡାକି ଆମେ ସମାଧାନ କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ସଲ୍ୟୁସନ୍ ହେଇପାରିନି। କିନ୍ତୁ ଗୋଟେ ପିସ୍ କମିଟି, ଶାନ୍ତି କମିଟି ଗୋଟେ ହେଇଛି, ସେଇଟା ପାଖେ ଗାଁର ଲୋକ ସରପଞ୍ଚ ସମସ୍ତଙ୍କୁ ବସି ଗୋଟେ ଡିସାଇଡ଼୍ କରିବାର ଅଛି। ସେ 16 ତାରିଖ ବସିଛନ୍ତି। ସେ ମିଟିଂରେ ଆମ ଯେଉଁଟା ପୋଲିସ ତରଫରୁ ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ମ୍ୟାଜିଷ୍ଟ୍ରେଟ୍ ବି ଆଟେଣ୍ଡ କରିବେ। ସେଇଟା ସାରିଲା ପରେ ଆମେ ଏଇଟା କେମିତି ବି ଏଇଟା ସର୍ଟ ଆଉଟ୍ କରିବେ ଇସ୍ୟୁ।
ତାଙ୍କ ଗାଁରୁ ସାମାଜିକ ବାସନ୍ଦ କରାଯାଇଛି, ତାର କିଛି ସ୍ଥାୟୀ ସମାଧାନ ପାଇଁ ଆଉ କ'ଣ
और ଛୋଟିଆ ଛୋଟିଆ ଜିନିଷର ବି ତାଙ୍କର ଇସ୍ୟୁର ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ସେଥିପାଇଁ ଟେମ୍ପୋରାରୀ ତାଙ୍କର ସୁରକ୍ଷା ପାଇଁ ଗୋଟେ 14 ପୋଲିସ ପଠାଇଦେବେ, ସେ ବିଷୟରେ ଆଲୋଚନା ହେଇଛି। ଆଜିଠୁ ଆରମ୍ଭ କରି ସେଠି ରହିବେ, ଗୋଟେ ଘର ବିଟ୍ ହାଉସ୍ ଟାଇପ୍ର କରିବେ। ସେଟା ଦୁଇଟା କମ୍ୟୁନିଟିର ଟିକେ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ଆମେ ଟିକେ ଏଫର୍ଟ ନେଉଛି। ଆଜି ପର୍ଯ୍ୟନ୍ତ ସେଠି ସେମିତି କିଛି ଘଟଣା ନାହିଁ और ବହୁତ ଖୁବ୍ ଶୀଘ୍ର ଏ ବିଷୟରେ ଆମେ ଡିସିସନ୍ ନେବେ और ସମସ୍ତଙ୍କୁ ଟିକେ ଶାନ୍ତି ଶୃଙ୍ଖଳା ରହିବା ପାଇଁ ଆମେ ବ୍ୟବସ୍ଥା କରିବୁ।